ହ୍ୟାଲୋ ଫ୍ରେଣ୍ଡସ୍, ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ, ଫାର୍ମାସିଷ୍ଟ ଏବଂ ନର୍ସିଂ ପିଲାଙ୍କ ପାଇଁ ଗୋଟେ ବଡ଼ ଜବ୍ ଅପଡେଟ୍ ଆସିଛି, ଯାହାକି ଆସିଛି ଆପଣଙ୍କର ନ୍ୟାସନାଲ୍ ଫର୍ଟିଲାଇଜର୍ସ ଲିମିଟେଡ୍ ତରଫରୁ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଆପଣଙ୍କର ଯେଉଁ ନ୍ୟାସନାଲ୍ ଫର୍ଟିଲାଇଜର୍ସ ଲିମିଟେଡ୍ ଅଛି, ସେଇଠୁ ଆପଣଙ୍କର ଭ୍ୟାକେନ୍ସି ଆସିଛି। ତ ଆପଣଙ୍କର ଉତ୍ତରପ୍ରଦେଶ ଦେଖି କେହି ବି ଭୟଭୀତ ହୁଅନ୍ତୁ ନାହିଁ। ଏହାର ହେଡ୍ ଅଫିସଟି ହେଉଛି ଉତ୍ତରପ୍ରଦେଶରେ, କିନ୍ତୁ ଅଲ୍ ଓଭର ଇଣ୍ଡିଆରେ ସବୁ ଜାଗାରେ ଏହାର ୟୁନିଟ୍ ଅଛି। ତ ଓଡ଼ିଶା ପାଇଁ ମଧ୍ୟ ଅଛି। ତ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। କିଭଳି ଆପ୍ଲାଏ କରିବେ, ଆପଣଙ୍କର କେତେ ଭ୍ୟାକେନ୍ସି ଅଛି, ଡିଟେଲ୍ସ ଆଗକୁ ଜଣାଇଦେବି। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଯାହା ବି ଲେଟେଷ୍ଟ ଜବ୍ ଅପଡେଟ୍ ଆସିବ, ସର୍ବପ୍ରଥମେ ପାଇପାରିବେ। ଆପଣ ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ସମସ୍ତେ ଜଏନ୍ ହେଇପାରିବେ। ତ ଦେଖନ୍ତୁ, ପ୍ରଥମେ ମୁଁ ଆପଣଙ୍କୁ ନନଗଲ ୟୁନିଟ୍ ପାଇଁ ଦେଖାଇ ଦେଉଛି। ୟୁନିଟ୍ ୱାଇଜ୍ ଆପଣଙ୍କର ଭ୍ୟାକେନ୍ସି ଅଛି। ନନଗଲ ୟୁନିଟ୍ରେ କ'ଣ ଅଛି ନା, ଦେଖନ୍ତୁ, ନର୍ସ ପାଇଁ ଆପଣଙ୍କର ଚାରିଟି ଏବଂ ଫାର୍ମାସିଷ୍ଟ ପାଇଁ ଦୁଇଟି ଭ୍ୟାକେନ୍ସି ଅଛି। ତ ପେ ସ୍କେଲ୍କୁ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ପେ ସ୍କେଲ୍ ସହିତ ସମାନ, 23,000ରୁ 56,500। ତ ତାପରେ ନେକ୍ସଟ ଦେଖନ୍ତୁ, ଆପଣଙ୍କର ବଥିଣ୍ଡା ୟୁନିଟ୍ ପାଇଁ ମଧ୍ୟ ଅଛି। ଆପଣଙ୍କର ବଥିଣ୍ଡାରେ ସେଇଭଳି ନର୍ସ ପାଇଁ ଆପଣଙ୍କର ଦୁଇଟି, ଫାର୍ମାସିଷ୍ଟ ପାଇଁ ଗୋଟିଏ ଭ୍ୟାକେନ୍ସି ଅଛି। ଅନ୍ୟାନ୍ୟ ଲ୍ୟାବ୍ ଟେକ୍ନିସିଆନ୍ ଏବଂ ଏକ୍ସରେ ଟେକ୍ନିସିଆନ୍ ଭ୍ୟାକେନ୍ସି ମଧ୍ୟ ଅଛି, ଆପଣ ଚେକ୍ କରିପାରିବେ। ପାନିପତ ୟୁନିଟ୍ରେ ଦେଖନ୍ତୁ, ତା ପାଇଁ ମଧ୍ୟ ଆପଣଙ୍କର ନର୍ସ ପାଇଁ ଦୁଇଟି, ଫାର୍ମାସିଷ୍ଟ ପାଇଁ ଚାରିଟି ପୋଷ୍ଟ ଅଛି। ବିଜୟପୁର ୟୁନିଟ୍ ପାଇଁ ଦେଖନ୍ତୁ, ନର୍ସ ପାଇଁ ଦୁଇଟି, ଫାର୍ମାସି ପାଇଁ ତିନିଟି ଆପଣଙ୍କର ଭ୍ୟାକେନ୍ସି ଅଛି। ତ ବହୁତ ସାରା ଭ୍ୟାକେନ୍ସି ଅଛି ଏବଂ ଏବେ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଆପଣଙ୍କର ସିଲେକ୍ସନ୍ ପ୍ରୋସିଡ଼ିଓର କ'ଣ ରହିବ। ତ ସିଲେକ୍ସନ୍ ପ୍ରୋସିଡ଼ିଓର ଆପଣ ଦେଖିଦିଅନ୍ତୁ। ଆପଣଙ୍କର ଅଫଲାଇନ୍ OMR based examination ହେବ। ତ ଯେହେତୁ ଆପଣଙ୍କର ସାଲେରୀ ପୁରା ଗଭର୍ଣ୍ଣମେଣ୍ଟ ସାଲେରୀ ସହିତ ପେ ସ୍କେଲ୍ ସମାନ ଅଛି, OMR based exam ହେବ ଏବଂ OMRରେ ଆପଣଙ୍କର ସମସ୍ତେ ଆପ୍ଲାଏ କରିଦିଅନ୍ତୁ। ଆପଣଙ୍କର ଭୁବନେଶ୍ୱରରେ ଆପଣଙ୍କର ଓଡ଼ିଶା ପିଲାଙ୍କ ପାଇଁ ଏକ୍ଜାମ୍ ହେବ। ତ ଟେଣ୍ଟାଟିଭ୍ ସେଣ୍ଟର ଆପଣ ଦେଖିପାରିବେ, ଭୁବନେଶ୍ୱର ଓଡ଼ିଶା ମଧ୍ୟ ଅଛି। ତ ଓଡ଼ିଶା ପିଲା ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣଙ୍କୁ ବାହାରକୁ ଯିବାକୁ ପଡ଼ିବ ନାହିଁ। ଓଡ଼ିଶାରେ ଆପଣଙ୍କର ଭୁବନେଶ୍ୱରରେ ହିଁ ଏକ୍ଜାମ୍ ହେବ। ତ ନେକ୍ସଟ ଦେଖନ୍ତୁ, ଆପଣଙ୍କର ଆପ୍ଲାଏ ଆପଣଙ୍କର 9/10ରୁ, ମାନେ ଆପଣଙ୍କର 9 ଅକ୍ଟୋବରରୁ ଷ୍ଟାର୍ଟ ହେଇକି ଆପଣଙ୍କର 8 ନଭେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଆପ୍ଲିକେସନ୍ ବା ଅନଲାଇନ୍ ଆପ୍ଲାଏ ଚାଲିପାରିବ। ତ ଯଦି ଆପଣ ଚାହୁଁଛନ୍ତି ଡିଟେଲ୍ ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ଅନଲାଇନ୍ କିଭଳି ଆପ୍ଲାଏ କରାଯିବ ଭିଡ଼ିଓ ଆଣିବା ପାଇଁ, ତ ଯଦି ଭଲ ସପୋର୍ଟ ମିଳେ ତ ମୁଁ ଆପଣଙ୍କୁ ନିହାତି ବନେଇକି ଦେବି। ତ ସମସ୍ତେ କମେଣ୍ଟ ବକ୍ସରେ ଯଦି ଚାହୁଁଛନ୍ତି ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ କିଭଳି ଆପ୍ଲାଏ କରିବେ ସେ ବିଷୟରେ ଗୋଟେ ଭିଡ଼ିଓ ବନେଇବା ପାଇଁ, ତ ସମସ୍ତେ କମେଣ୍ଟ କରିଦିଅନ୍ତୁ। ଯଦି ଭଲ ରେସ୍ପନ୍ସ ଆସେ, ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ଭିଡ଼ିଓ ବନେଇଦେବି। ତ ମୁଁ ଚାହିଁବି ସମସ୍ତେ ଆପ୍ଲାଏ କରନ୍ତୁ, ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, କାହିଁକିନା ଆପଣଙ୍କର ଯେହେତୁ ଭୁବନେଶ୍ୱରରେ ଆପଣଙ୍କର OMR ବେସ୍ ଏକ୍ଜାମ୍ ହେବ, ତ ଆପଣଙ୍କୁ ଅସୁବିଧା କିଛି ହେବ ନାହିଁ, ବାହାରକୁ ଯିବା ପାଇଁ ପଡ଼ିବ ନାହିଁ, ଆପଣ ଓଡ଼ିଶା ଭିତରେ ହିଁ ଏକ୍ଜାମ୍ ଦେଇପାରିବେ। ତାପରେ ଯଦି ଆପଣଙ୍କର ସିଲେକ୍ସନ୍ ହୁଏ, ତ ଆପଣ ଯଦି ଇଣ୍ଟରେଷ୍ଟେଡ଼ ଥିବେ, ଆପଣ ଜବ୍ ନେଇପାରିବେ। ସାଲେରୀ ବି ଆପଣ ଦେଖିଲେ, 23,000ରୁ 56,000 ପର୍ଯ୍ୟନ୍ତ ଆପଣଙ୍କର ସାଲେରୀ ରହୁଛି। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପଣଙ୍କୁ ଯଦି ଭଲ ଲାଗୁଛି, ଆପଣ ଆପ୍ଲାଏ କରିପାରିବେ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏହିଭଳି ଲେଟେଷ୍ଟ ଜବ୍ ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ।